ରାସ୍ତା କାମରେ ଏଇ ଯେଉଁ ଜାଲି ଦିଆ ହେଇକି ଢଳେଇ ପଡ଼ୁଛି। ଦେଖନ୍ତୁ, ଇଏ ହେଉଛି ଜାଲି। ହେ ଗାଇଜ୍, ନମସ୍କାର ସମସ୍ତ ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ। ଆଶା ବିଶ୍ୱାସ ଆପଣମାନେ ଭଲରେ ଥିବେ। ମୁଁ ପ୍ରକାଶ welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଏହି ବ୍ଲଗ୍ରେ ଦେଖିବା ଲାଓସରେ କେମିତି ରୋଡ଼ କାମ ହେଉଛି। ତାହେଲେ ବିଳମ୍ବ ନକରି ଚାଲନ୍ତୁ ଦେଖିବା।
ଏଠାରେ ଆପଣମାନେ ରୋଡ କନଷ୍ଟ୍ରକ୍ସନ ବ୍ୟବହାର ହେଉଥିବା ମେସିନ୍ ଦେଖିପାରୁଛନ୍ତି। ଏସବୁ ମାଟି ଖୋଳାଯାଉଛି ଏବଂ ଟ୍ରକ୍ ସାହାଯ୍ୟରେ ବୋହାଯାଉଛି। ଦେଖନ୍ତୁ, ରୋଡ ତିଆରି କରିବା ପାଇଁ ବହୁତ କାମ ଓ ସମୟ ଲାଗିଥାଏ।
ଦେଖନ୍ତୁ, ଲାଓସରେ କେମିତି ରାସ୍ତା କାମ ହେଉଛି। ପ୍ରଥମେ ରାସ୍ତାରେ ବାଲି ପଡ଼ୁଛି। ଦେଖନ୍ତୁ, ଏଟା ହେଉଛି କଂକ୍ରିଟ ହବ। ଦେଖନ୍ତୁ କେମିତି ରୋଡ଼ କାମ ହେଉଛି। ଏ ହେଉଛି କଂକ୍ରିଟ ବନା ହେଉଛି ଏ ଗାଡ଼ିରେ।
ଦେଖନ୍ତୁ, ଏଇ ରୋଡର ଏଇ ଅଂଶଟି ଏବେ କନଷ୍ଟ୍ରକ୍ସନ ଷ୍ଟେଜରେ ଅଛି। ରୋଡ କନଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ ହେବା ପରେ ଯିବା ଆସିବା ପାଇଁ ସହଜ ହେବ।
ଏଥିରେ ସିମେଣ୍ଟ, ବାଲି, ଚିପ୍ସ ଗୋଳା ହେଇ ରହିଛି।
ବିଶେଷ କରି ଲୋକାଲ ପିପୁଲମାନଙ୍କ ପାଇଁ ଭଲ ରୋଡ ହେଲେ ମାର୍କେଟ, ସ୍କୁଲ ଓ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଜାଗାକୁ ଯିବା ଆସିବା ସହଜ ହେଇଯିବ। ଏହି ରୋଡ କନଷ୍ଟ୍ରକ୍ସନ ପଛରେ ୱାର୍କର ମାନଙ୍କର ବହୁତ ପରିଶ୍ରମ ରହିଛି। ଜୋର ଖରା ହେଉ କିମ୍ବା ଜୋର ବର୍ଷା ହେଉ, କନଷ୍ଟ୍ରକ୍ସନ ୱାର୍କ କରିବା ସହଜ ନୁହେଁ। ସେଥିପାଇଁ ଆମେ ଏଇ ୱାର୍କର ମାନଙ୍କର ହାର୍ଡୱାର୍କକୁ ମଧ୍ୟ ଆପ୍ରିସିଏଟ୍ କରିବା ଉଚିତ।
ଦେଖନ୍ତୁ, ବାଲି, ବାଲି ଉପରେ ଜରି ବିଛା ହେଇଛି, ତାପରେ ରଡ଼।
ไปแล้วไปแล้วเธอได้หลายหนึ่งเลยแล้ว
ବହୁତ ମୋଟା ବନା ହେଉଛି ରୋଡ଼।
ଦେଖନ୍ତୁ କେମିତି ସମାନ ହେଇଛି। ରୋଲ ସାହାଯ୍ୟରେ କେମିତି ଦାଗ ଦାଗ କରାହେଉଛି। ଫାଇନାଲି ଦେଖନ୍ତୁ, ରୋଡ଼ କାମ ସରିଯାଇଛି। ଦେଖନ୍ତୁ କେତେ ମୋଟା ହେଇଛି, ଦେଖନ୍ତୁ ଏଇଟା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତେବେ like, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ମା ବିରଜା।